ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଆ ପାଞ୍ଜି ପୋଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପଣ୍ଡିତ ଯୋଗେଶ୍ୱର ଦାସର ସୁସ୍ୱାଗତମ। ଆଜି ଏହି ଆଲୋଚନା ମାଧ୍ୟମରେ ଜାଣିବା ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଟୁ, ପ, ପି, ପୁ, ସ, ଅଣ, ଠ, ପେ, ପୋ ରୁ ଆରମ୍ଭ ହେଉଛି, ସେମାନଙ୍କର ସମ୍ପୂର୍ଣ୍ଣ ଶୁଭାଶୁଭ ଜ୍ଞାନ ବିଷୟରେ। ତେବେ ଡେରି ନକରି ଆଲୋଚନାକୁ ଆରମ୍ଭ କରିବା ଆଗରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଯଦି ଏହି ପ୍ରକାର ଆଲୋଚନା ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆପଣଙ୍କ ଘାତବାର ବିଷୟରେ। ଆପଣଙ୍କର ଘାତବାର ହେଉଛି ଶନିବାର। ଶନିବାର ଦିନ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ ଓ ସବୁଜ। ଗାଡ଼ି, ଘର କିମ୍ବା ଯେକୌଣସି ଶୁଭ କାର୍ଯ୍ୟ ବା ଶୁଭ ରଙ୍ଗର କାର୍ଯ୍ୟ ପଡ଼େ, ତେବେ ନୀଳ ଓ ସବୁଜ ରଙ୍ଗ ବ୍ୟବହାର କରିପାରିବେ। ଶୁଭ ସଂଖ୍ୟାର ଆବଶ୍ୟକ ପଡ଼ିଲେ ଆପଣ ଶୁଭ ସଂଖ୍ୟା ହିସାବରେ 2, 3, 5 ଓ 6 ବ୍ୟବହାର କରିପାରିବେ। ଏହା ଆପଣଙ୍କ ଶୁଭ ସଂଖ୍ୟା ଅଟେ। ଶୁଭ ବାରର ଆବଶ୍ୟକ ପଡ଼ୁଥିଲେ ଆପଣ ରବିବାର, ବୁଧବାର ଓ ଶୁକ୍ରବାରକୁ ଶୁଭ ବାର ହିସାବରେ ବ୍ୟବହାର କରିପାରିବେ। ଯେକୌଣସି ଶୁଭ କାର୍ଯ୍ୟ ଏହି ଦିନମାନଙ୍କରେ କରିପାରିବେ। ଆପଣଙ୍କ ଘାତ ନକ୍ଷତ୍ର ହେଉଛି ଶ୍ରାବଣା ନକ୍ଷତ୍ର। ଶ୍ରାବଣା ନକ୍ଷତ୍ର ଦିନ ସବୁବେଳେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାଛଡ଼ା ଆପଣଙ୍କ ଘାତଚନ୍ଦ୍ର ହେଉଛି ମିଥୁନ ଚନ୍ଦ୍ର। ମିଥୁନ ଚନ୍ଦ୍ର ଥିବା ଦିବସମାନଙ୍କରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହି ଦିନରେ ସତର୍କ ରହିଲେ ଭଲ। ଆପଣଙ୍କ ରାଶିର ଅଧିପତି ହେଉଛି ବୁଧ। ବୁଧ ଗ୍ରହଙ୍କ ସବୁବେଳେ ଶାନ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଘାତ ମାସ ହେଉଛି ଭାଦ୍ରବ ମାସ। ଭାଦ୍ରବ ମାସରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ରାଶି ଅନୁସାରେ ଆପଣଙ୍କର ଗୁଣ ହେଉଛି ଭୂମି ଓ ଦାମ୍ଭିକ। ଘାତ ତିଥି ହେଉଛି ଆପଣଙ୍କର ପଞ୍ଚମୀ, ଦଶମୀ, ପୂର୍ଣ୍ଣିମା ଓ ଅମାବାସ୍ୟା। ଏହି ଦିନମାନଙ୍କରେ ସତର୍କତା ଅବଲମ୍ବନ କରି ଦୈନିକ କାର୍ଯ୍ୟ କରନ୍ତୁ। ରାଶି ଅନୁସାରେ ଆପଣଙ୍କର ଶୁଭ ରତ୍ନ ହେଉଛି ମରକତମଣି। ମରକତମଣିକୁ ସୁନା କିମ୍ବା ରୂପାର ମୁଦିରେ ବୁଧବାର ଦିନ ଧାରଣ କଲେ ପ୍ରଜନନ କ୍ଷମତା ବୃଦ୍ଧି ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ, ଦୈନିକ ସାହସ ବୃଦ୍ଧି ହୁଏ। ଏହାଛଡ଼ା ପ୍ରଖର ବୁଦ୍ଧି ମଧ୍ୟ ହୋଇଥାଏ। ତେଣୁ ମରକତମଣି ବ୍ୟବହାର କରନ୍ତୁ। ବିବାହ ପାଇଁ ଆପଣଙ୍କର ରାଜଟକ ରାଶି ହେଉଛି କନ୍ୟା, ବିଛା, ଧନୁ, ମିଥୁନ, ମୀନ ଓ କର୍କଟ। ଏହି ରାଶିମାନଙ୍କ ସହିତ ଆପଣ ବିବାହ କଲେ ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖ ଓ ସୌଭାଗ୍ୟରେ ଭରପୁର ହେବ। ଚଳନୀୟ ବିବାହ ହିସାବରେ ଆପଣ ସିଂହ, ବୃଷ, ମେଷ ରାଶି ସହିତ କରିପାରିବେ। ଏହା ମଧ୍ୟମ ଧରଣର ଶୁଭ ଅଟେ। ଏବଂ ବିବାହ ପାଇଁ ସମ୍ପୂର୍ଣ୍ଣ ଅଶୁଭ ହେଉଛି ତୁଳା, ମକର ଓ କୁମ୍ଭ ରାଶି। ଏହି ରାଶି ସହିତ ବିବାହ କରନ୍ତୁ ନାହିଁ। ଏହି ରାଶି ସହିତ ବିବାହ କଲେ ଆପଣ ଦୁଃଖ ଭୋଗି ପାରନ୍ତି। ଏଥର ଜାଣିବା ଜନ୍ମ ରାଶି ଅନୁସାରେ ପୁରୁଷମାନଙ୍କର ଲକ୍ଷଣ। ଜନ୍ମ ରାଶି ଅନୁସାରେ ପୁରୁଷମାନେ ସମ୍ମାନବନ୍ତ, ଦେବଧ୍ୱଜଭକ୍ତ, ସତ୍ସଙ୍ଗୀ, ଧର୍ମପରାୟଣା ଓ ଦକ୍ଷ ହୋଇଥାନ୍ତି। ଏଥର ଜାଣିବା ଜନ୍ମ ରାଶି ଅନୁସାରେ ସ୍ତ୍ରୀମାନଙ୍କର ଲକ୍ଷଣ। ଏହି ରାଶିରେ ଜନ୍ମ ହୋଇଥିବା ସ୍ତ୍ରୀମାନେ ଜ୍ଞାନବତୀ, ଧର୍ମପ୍ରିୟା, ପିତ୍ତରୋଗୀ, ଧନବତୀ, ସୁଖୀ ଓ ପତିପ୍ରାଣା ହୋଇଥାନ୍ତି। ଆପଣଙ୍କ ଶୁଭ ବ୍ୟବସାୟ ହେଉଛି ବସ୍ତ୍ର, ଛାପା କାମ, କାଗଜ କାମ, ଲୁହା କାମ, ଔଷଧ ଓ ମାଛ ବ୍ୟବସାୟ। ଆପଣ ଏହି ବ୍ୟବସାୟମାନେ କଲେ ଉନ୍ନତି କରିବା ସହିତ ଭଲ ବ୍ୟବସାୟରେ ଆଗକୁ ଯାଇପାରିବେ ଓ ଭଲ ବ୍ୟବସାୟୀଟିଏ ହୋଇପାରିବେ। ତେଣୁ ଆପଣ ଉପରୋକ୍ତ ଏହି ବ୍ୟବସାୟ ଗୁଡ଼ିକ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳ ହେବ। ଆପଣଙ୍କ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁଙ୍କୁ ସବୁବେଳେ ସ୍ମରଣ କରି ଯେକୌଣସି କାର୍ଯ୍ୟ କଲେ କୌଣସି ବାଧାବିଘ୍ନ ହେବ ନାହିଁ। ତେଣୁ ଭଗବାନ ବିଷ୍ଣୁଙ୍କର ଆଶ୍ରୟ ନିଅନ୍ତୁ ଏବଂ ପ୍ରଭୁଙ୍କର ପାଦ ତଳେ ଶରଣାପନ୍ନ ହୋଇ ପ୍ରାର୍ଥନା କୃପା ଭିକ୍ଷା କରନ୍ତୁ।
ଏହା ତ ଥିଲା କନ୍ୟା ରାଶିର ଦୈନିକ ଶୁଭାଶୁଭ ବିଷୟରେ। ଆଗାମୀ ଅଧ୍ୟାୟରେ ଜାଣିବା ତୁଳା ରାଶିର ସମ୍ପୂର୍ଣ୍ଣ ଶୁଭାଶୁଭ ବିଷୟରେ। ସେତେବେଳ ପାଇଁ ରହୁଛି, ନମସ୍କାର।